ହାଇକୋର୍ଟଙ୍କ ରତ୍ନଭଣ୍ଡାର ନିର୍ଦ୍ଦେଶ ପରେ ତତ୍ପର ଶ୍ରୀମନ୍ଦିର ପ୍ରଶାସନ। ପରିଚାଳନା କମିଟିରେ ପ୍ରସ୍ତୁତ ଏସ୍ଓପିକୁ ରାଜ୍ୟ ସରକାରଙ୍କ ଅନୁମତି ପରେ ଆରମ୍ଭ ହେବ ପ୍ରକ୍ରିୟା। 3 ମାସ ମଧ୍ୟରେ ହେବ ଅଳଙ୍କାର ଗଣତି ମଣତି। 1978 ମସିହା ରିପୋର୍ଟ ଅନୁସାରେ କରାଯିବ ମେଳକ। ଗଣତି ମଣତି ବେଳେ ଦର୍ଶନରେ ରହିବନି ପ୍ରତିବନ୍ଧକ, ସୂଚନା ଦେଲେ ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ। ଆଜି ରାଜ୍ୟର ବିଭିନ୍ନ ସ୍ଥାନକୁ ଯାଉଛି ଯୁକ୍ତ 2 ପ୍ରଶ୍ନପତ୍ର। କଡ଼ା ସୁରକ୍ଷା ବଳୟରେ 14ଟି ରୁଟ୍ରେ ବାହାରିଲା ପ୍ରଶ୍ନପତ୍ର। ଗୋପନୀୟତା, ସୁରକ୍ଷିତ ପରିବହନ ପାଇଁ ପରିଷଦ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ସମସ୍ତ ହବ୍ରେ ପ୍ରଶ୍ନପତ୍ର ପହଞ୍ଚିବା ପର୍ଯ୍ୟନ୍ତ ରଖାଯାଇଛି କଡ଼ା ନଜର। ରାୟଗଡ଼ା ମୁନିଗୁଡ଼ା ଅଞ୍ଚଳରେ ବାଘ ଆତଙ୍କ। ଡିମିରିଗୁଡ଼ା ଗାଁରେ ରାତିରେ ବାଘ ଏକ ବାଛୁରୀକୁ ମାରି ଖାଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପାଦଚିହ୍ନରୁ ବାଘ ଆସିଥିବା ଅନୁମାନ। ରାତିରେ ଘରୁ ବାହାରକୁ ନ ଯିବା ସହ ଜଙ୍ଗଲକୁ ନ ଯିବାକୁ ସତର୍କ କଲା ବନ ବିଭାଗ। ଅଟକିଲା ଟ୍ରେନ୍, ରେଳ ଲାଇନ୍ ପାର ହେଲେ ହାତୀ ପଲ। ବାଂଶପାଣି ନୟାଗଡ଼ ଦକ୍ଷିଣ ପୂର୍ବ ରେଳପଥର ନାମ୍ବେରେ 4 ହାତୀ ଟ୍ରକ୍ ପାରି ହେଉଥିବା ଦୃଶ୍ୟ କ୍ୟାମେରା କଏଦ। ପୂର୍ବରୁ ଟ୍ରେନ୍ ଡ୍ରାଇଭରକୁ ସୂଚନା ଦେବାରୁ 200 ମିଟର ପୂର୍ବରୁ ଅଟକାଇଲେ ମାଲଗାଡ଼ି, ଟଳିଲା ବଡ଼ ବିପଦ। ଆଜି ସେବାତୀର୍ଥ ଏବଂ କର୍ତ୍ତବ୍ୟ ଭବନ 1 ଓ 2ର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଦେଶର ପ୍ରଶାସନିକ ଢାଞ୍ଚାରେ ଆସିବ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ। ସେବାତୀର୍ଥରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ, ଜାତୀୟ ସୁରକ୍ଷା ପରିଷଦ ସଚିବାଳୟ, କ୍ୟାବିନେଟ୍ ସଚିବାଳୟ, କର୍ତ୍ତବ୍ୟ ଭବନ 1 ଓ 2ରେ ରହିଛି ଅର୍ଥ, ପ୍ରତିରକ୍ଷା, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ, ଶିକ୍ଷା ମନ୍ତ୍ରଣାଳୟ। ବାଂଲାଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେବେ ତାରିକ ରହମାନ। ବର୍ତ୍ତମାନ ସୁଦ୍ଧା ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି 200ରୁ ଅଧିକ ଆସନରେ ବିଜୟୀ। ଜମାତ ଇସଲାମୀ ମାତ୍ର 68ଟି ଆସନରେ ବିଜୟୀ। ତାରିକଙ୍କ ବିଜୟ ନେଇ ଅଭିନନ୍ଦନ ଜଣାଇଲେ ମୋଦି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା, ଜେଲ୍ ଗଲା ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କୋଟିପତି କନିଷ୍ଠ କିରାଣୀ ସୁବ୍ରତ ବେହେରା। ଆୟ ତୁଳନାରେ 205 ପ୍ରତିଶତରୁ ଅଧିକ ସମ୍ପତ୍ତି ପାଇଥିଲା ଭିଜିଲାନ୍ସ। ନିଜ ଦରମା ବାଦ ରାଜକୋଷରୁ ନେଇଯାଇଥିଲେ 2 କୋଟି 38 ଲକ୍ଷ ଟଙ୍କା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।